ଧଳା ଜହର ବିକ୍ରିକୁ ବିରୋଧ କରିବାରୁ ଯୁବକଙ୍କୁ ଭୁଜାଲିରେ ଆକ୍ରମଣ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସନ୍ତରାଗଡ଼ିଆ ଅଞ୍ଚଳର। ଦିନ ଦ୍ୱିପହରରେ ଖୋଲମଖୋଲା ଚାଲିଥିଲା ଧଳା ଜହର ଠୁ ବହୁ ମାରାତ୍ମକ ନିଶା ଦ୍ରବ୍ୟର ବ୍ୟବହାର। ସନ୍ତରାଗଡ଼ିଆ କୋଳିକଡ଼ି ଗ୍ରାମର ଯୁବକ କପିଳ ସାମଲ ଏହାକୁ ବିରୋଧ କରିବାରୁ ହୋଇଥିଲା ଭୁଜାଲିରେ ଆକ୍ରମଣ। ପରେ ଧଳା ଜହର ବେପାରୀ ଜଣକ ହେଉଛନ୍ତି ପରଶୁରାମ ପାଣିଗ୍ରାହୀଙ୍କ ପୁଅ ଲୁଲୁ ପାଣିଗ୍ରାହୀ, ଯିଏକି ଦୀର୍ଘ ଦିନ ଧରି ନିଶା ଦ୍ରବ୍ୟ ବିକ୍ରି କରି ଅଞ୍ଚଳକୁ ନିଶାସକ୍ତ କରି ଯୁବଗୋଷ୍ଠୀଙ୍କୁ ବର୍ବାଦ କରି କେତେ ଯେ ପରିବାର ଉଜାଡ଼ି ଗଲାଣି, ତାହା ବିଗତ ବର୍ଷ ଭିତରେ ଅଞ୍ଚଳବାସୀ ସାଧାରଣରେ ଅଭିଯୋଗ କରିଛନ୍ତି। ପୁଣି ପୋଲିସ ହାଜତରେ ରଖି ବେଲ୍ରେ ଛାଡ଼ିବା ପରେ କାଲି ତାର ଉନ୍ମୁକ୍ତ କାଣ୍ଡ ସାମ୍ନାକୁ ଆସିଛି। ଯୁବକ ଜଣକ ବାଇକ୍ ଛାଡ଼ି ଉକ୍ତ ଜାଗାରୁ ଖସି ପଳାଇଥିଲେ। ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କ ଦ୍ୱାରା ବାଇକ୍ ଜବତ କରିବା ସହ ଗୁରୁତର ଯୁବକଙ୍କୁ ଈଶ୍ୱରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି। ଉକ୍ତ ଅଞ୍ଚଳରେ ଦିନକୁ ଦିନ ନିଶାଦ୍ରବ୍ୟ ଖୋଲମଖୋଲା ବେପାର ଚାଲିଛି। ତେଣୁ ଜନସାଧାରଣ ଜୀବନଶୈଳୀ ଉପରକୁ ପ୍ରଭାବ ପଡ଼ିବା ପୂର୍ବରୁ ପ୍ରଶାସନଙ୍କ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରିରୁ ବିଷ୍ଣୁ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।